ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବୁଧଙ୍କ ସିଂହ ରାଶିରେ ପ୍ରବେଶ ଯୋଗୁଁ ଚାରି ରାଶିଙ୍କ ପାଇଁ ଶୁଭ ପରିଣାମ ଆଣିପାରେ। ଅଚାନକ ଧନୀ ହେବେ ଏମାନେ। 30 ଅଗଷ୍ଟ 2025 ସନ୍ଧ୍ୟା 4ଟା 48ରେ ବୁଧ ଯୋଗାଯୋଗ ଓ ବ୍ୟବସାୟରେ ସୂଚକ ଗ୍ରହ ବୁଧ ସୂର୍ଯ୍ୟଙ୍କ ରାଶି, ଗ୍ରହମାନଙ୍କର ରାଜା ସିଂହ ରାଶିରେ ପ୍ରବେଶ କରିବେ। ଏହି ଗୋଚର ସମୟରେ ସୂର୍ଯ୍ୟ ଓ କେତୁଙ୍କ ଉପସ୍ଥିତ ତ୍ରିଗ୍ରହୀ ଯୋଗ ଓ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବ, ଯାହା କିଛି ରାଶି ପାଇଁ ବିଶେଷ ଶୁଭ ସାବ୍ୟସ୍ତ ହେବ। ପ୍ରଥମ ରହିଛି ମିଥୁନ ରାଶି। ବୁଧ ନିଜେ ମିଥୁନ ରାଶିର ଅଧିପତି। ଏହି ଗୋଚର ମିଥୁନ ରାଶିର ଲୋକଙ୍କ ପାଇଁ ବହୁତ ଭଲ ହେବ। ଏହି ଭ୍ରମଣ ସମୟରେ ବୁଧ ମିଥୁନ ରାଶିର ତୃତୀୟ ଘରକୁ ପ୍ରଭାବିତ କରିବେ। ଏହି ଘର ଯୋଗାଯୋଗ, ସାହସ ଏବଂ ଭାଇ ଭଉଣୀଙ୍କ ସହିତ ଜଡ଼ିତ। ଏହି ସମୟ ଆପଣଙ୍କୁ ଲେଖା, ସାମ୍ବାଦିକତା ଓ ଗଣମାଧ୍ୟମ ଭଳି ଯୋଗାଯୋଗ ସମ୍ବନ୍ଧୀୟ କାର୍ଯ୍ୟରେ ଅପାର ସଫଳତା ଆଣିଦେବ। ଆପଣଙ୍କର ଆତ୍ମବିଶ୍ୱାସ, ଯୁକ୍ତିଯୁକ୍ତ ଆଭିମୁଖ୍ୟ ଆପଣଙ୍କୁ କର୍ମକ୍ଷେତ୍ରରେ ବିଶେଷ ସ୍ୱୀକୃତି ଦେବ। ସିଂହରାଶି। ସିଂହରାଶି ପାଇଁ ଏହି ଗୋଚର ପ୍ରଥମ ଘରକୁ ପ୍ରଭାବିତ କରିବ। ଏହି ଘର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ସହିତ ଜଡ଼ିତ। ଏହି ସମୟ ଆପଣଙ୍କ ପାଇଁ ଅସାଧାରଣ ଭାବରେ ଶୁଭ ହେବ, କାରଣ ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ଦ୍ୱାରା ସୃଷ୍ଟି ହୋଇଥିବା ବୁଧାଦିତ୍ୟ ଯୋଗ ଆପଣଙ୍କ ବ୍ୟକ୍ତିତ୍ୱକୁ ଉଜ୍ଜଳ କରିବ ଏବଂ ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି କରିବ। ତୁଳା ରାଶି। ତୁଳା ରାଶି ପାଇଁ ବୁଧଙ୍କ ଏହି ଗମନ ଏକାଦଶ ଗ୍ରହକୁ ପ୍ରଭାବିତ କରିବ। ଏହି ଘର ଲାଭ, ସାମାଜିକ ନେଟୱାର୍କ ଏବଂ ଇଚ୍ଛା ପୂରଣ ସହିତ ଜଡ଼ିତ। ଏହି ଗମନ ବ୍ୟବସାୟୀ ଏବଂ ଚାକିରି କରୁଥିବା ଲୋକଙ୍କ ପାଇଁ ଅସାଧାରଣ ଭାବରେ ଶୁଭ ହେବ। ସେୟାର ବଜାର ନିବେଶ ଲାଭର ସମ୍ଭାବନା ବୃଦ୍ଧି ପାଇବ ଏବଂ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବୁଧଙ୍କ ଏହି ଗମନ ଆପଣଙ୍କ ଦଶମ ଘରକୁ ପ୍ରଭାବିତ କରିବ। ଏହି ଘର କ୍ୟାରିୟର, ସାମାଜିକ ପ୍ରତିଷ୍ଠା ଏବଂ କର୍ମକ୍ଷେତ୍ର ସହିତ ଜଡ଼ିତ। ଏହି ସମୟ ଚାକିରି କରିଥିବା ଲୋକଙ୍କ ପାଇଁ ପଦୋନ୍ନତି, ସମ୍ମାନ ଏବଂ ପ୍ରଗତି ପାଇଁ ସୁଯୋଗ ଆଣିବ। ବେକାର ବ୍ୟକ୍ତିଙ୍କ ପାଇଁ ନୂତନ ଚାକିରି ସୁଯୋଗ ଖୋଲିବ ଏବଂ ଆପଣଙ୍କ ନେତୃତ୍ୱ ଦକ୍ଷତା ଆପଣଙ୍କୁ କର୍ମକ୍ଷେତ୍ରରେ ଏକ ଦୃଢ଼ ସ୍ଥିତି ଦେବ। ଏହି ପରିବହନ ଆପଣଙ୍କ କ୍ୟାରିୟରକୁ ନୂତନ ଉଚ୍ଚତାରେ ନେଇଯିବ ଏବଂ ଆପଣଙ୍କ କଠିନ ପରିଶ୍ରମ ଏବଂ ସମର୍ପଣ ସ୍ୱୀକୃତି ପାଇବ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା ଆମକୁ କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।